ଏକ ବେଣୀ ଜପା କର୍ଣ୍ଣପୁରା ନଗ୍ନା ଖରା ସ୍ଥିତା, ଲମ୍ବୋଷ୍ଠି କର୍ଣ୍ଣକା କର୍ଣ୍ଣୀ ତୈଳାଭ୍ୟାକ୍ତ ଶରୀରିଣୀ। ବାମ ପାଦୋଲ ସଲୋହଲ ତାକଣ୍ଟକ ଭୂଷଣା, ବର୍ଦ୍ଧନ ମୂର୍ଦ୍ଧଧ୍ୱଜା କୃଷ୍ଣା କାଳରାତ୍ରି ଭୟଙ୍କରୀ। ମାତା ଦୁର୍ଗାଙ୍କର ସପ୍ତମ ଶକ୍ତି କାଳରାତ୍ରି ନାମରେ ବିଖ୍ୟାତ। ଏହାଙ୍କ ଶରୀର ରଙ୍ଗ ଅନ୍ଧକାର ରାତ୍ର ଭଳି ଗାଢ଼ କଳା, ମସ୍ତକର କେଶ ମୁକୁଳା, କଣ୍ଠରେ ବିଜୁଳି ପରି ଉଜ୍ଜ୍ୱଳ ମାଳା ଝଟକୁଥାଏ। ମାତାଙ୍କର ତିନୋଟି ନେତ୍ର ଏବଂ ଏହି ତିନୋଟି ନେତ୍ର ବ୍ରହ୍ମାଣ୍ଡ ସଦୃଶ ଗୋଲାକାର। ତାଙ୍କର ନାସିକାରୁ ପ୍ରବାହିତ ଶ୍ୱାସ ପ୍ରଶ୍ୱାସରେ ଅଗ୍ନିର ଜ୍ୱାଳା ବାହାରୁଥାଏ। ତାଙ୍କର ବାହନ ଗର୍ଦ୍ଦଭ ବା ଗଧ। ସେ ଚତୁର୍ଭୁଜା। ଡାହାଣ ପଟର ଉପର ହାତ ଟେକି ସେ ବର ମୁଦ୍ରାରେ ସମସ୍ତଙ୍କୁ ବରଦାନ କରନ୍ତି ଓ ତଳ ହାତ ଅଭୟ ମୁଦ୍ରାରେ ଦେଖାଏ। ବାଁ ପଟ ଉପର ହାତରେ ଲୁହାର କଣ୍ଟା ଓ ତଳ ହାତରେ ଖଡ଼୍ଗ ବା କଟାର ଶୋଭା ପାଏ। ମାତା କାଳରାତ୍ରିଙ୍କର ସ୍ୱରୂପ ଦେଖିବାକୁ ଅତ୍ୟନ୍ତ ଭୟଙ୍କର, କିନ୍ତୁ ସେ ସର୍ବଦା ଶୁଭଫଳ ପ୍ରଦାନ ହିଁ କରନ୍ତି। ତେଣୁ ତାଙ୍କର ଅନ୍ୟ ନାମ ମଧ୍ୟ ଶୁଭଙ୍କରୀ ଅଟେ। ସୁତରାଂ ତାଙ୍କୁ ଦେଖି ଭକ୍ତମାନେ କୌଣସି ପ୍ରକାର ଭୟଭୀତ ବା ଆତଙ୍କିତ ହେବା ଅନୁଚିତ। ଦୁର୍ଗା ପୂଜାର ସପ୍ତମ ଦିନ ମାତା କାଳରାତ୍ରିଙ୍କର ଉପାସନାର ବିଧି ରହିଛି। ସେଦିନ ସାଧକଙ୍କ ମନ ସହସ୍ରାର ଚକ୍ରରେ ସ୍ଥିତ ରହେ। ତାଙ୍କ ପାଇଁ ବ୍ରହ୍ମାଣ୍ଡର ସକଳ ସିଦ୍ଧିର ଦ୍ୱାର ଖୋଲିଯାଏ। ଏହି ଚକ୍ରରେ ସ୍ଥିତ ସାଧକର ମନ ପୂର୍ଣ୍ଣତଃ ମାତା କାଳରାତ୍ରିଙ୍କ ସ୍ୱରୂପରେ ଲାଗି ରହେ। ମାଙ୍କ ସାକ୍ଷାତକାରରୁ ମିଳୁଥିବା ପୁଣ୍ୟରେ ସେ ଭାଗୀ ହୋଇଯାଆନ୍ତି। ତାଙ୍କ ସକଳ ପାପ ଓ ବିଘ୍ନ ନଷ୍ଟ ହୋଇଯାଇ ତାଙ୍କୁ ଅକ୍ଷୟ ପୁଣ୍ୟଲୋକ ପ୍ରାପ୍ତି ହୁଏ। ମାତା କାଳରାତ୍ରି ଦୁଷ୍ଟ ବିନାଶିନୀ ଅଟନ୍ତି। ତାଙ୍କର ସ୍ମରଣ ମାତ୍ରେ ଦାନବ, ଦୈତ୍ୟ, ରାକ୍ଷସ, ଭୂତ, ପ୍ରେତ ଆଦି ସମସ୍ତେ ଭୟଭୀତ ହୋଇ ପଳାୟନ କରନ୍ତି। ମା ଗ୍ରହଦୋଷରୁ ମଧ୍ୟ ଦୂର କରନ୍ତି। ତାଙ୍କର ଉପାସକକୁ ଅଗ୍ନିଭୟ, ଜଳଭୟ, ଜନ୍ତୁ ଭୟ, ଶତ୍ରୁ ଭୟ, ରାତ୍ରି ଭୟ ଆଦି କୌଣସି ଭୟ ଲାଗେ ନାହିଁ। ମାଙ୍କ କୃପାରୁ ସେ ସର୍ବଥା ଭୟମୁକ୍ତ ହୋଇ ରହନ୍ତି। ମାତା କାଳରାତ୍ରିଙ୍କର ସ୍ୱରୂପ ବିଗ୍ରହକୁ ନିଜ ହୃଦୟରେ ଧାରଣ କରି ମନୁଷ୍ୟ ଏକନିଷ୍ଠ ଭାବରେ ତାଙ୍କର ଉପାସନା କରିବା ଆବଶ୍ୟକ। ସେ ମାନସିକ, ବାଚିକ, କାୟିକ ପବିତ୍ରତା ରଖିବା ସଙ୍ଗେ ସଙ୍ଗେ ଯମ, ନିୟମ ଓ ସଂଯମ ପୂର୍ଣ୍ଣ ରୂପେ ପାଳନ କରିବା ଆବଶ୍ୟକ। ମା ହେଉଛନ୍ତି ଶୁଭଙ୍କରୀ। ତାଙ୍କର ଉପାସନାରୁ ମିଳୁଥିବା ଶୁଭ ତ ଅଗଣନୀୟ। ଆମେ ନିରନ୍ତର ମାଙ୍କର ସ୍ମରଣ, ଧ୍ୟାନ ଓ ପୂଜନ କରିବା ଆବଶ୍ୟକ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓମ୍।